ପବିତ୍ର ମୋହନ ସାହୁ, ଅନୁଗୁଳ।
ପବିତ୍ର ମୋହନ ସାହୁ, ଅନୁଗୁଳରୁ। ସାର୍, ପବିତ୍ର ସାର୍, କ'ଣ ରହିଛି ଅନୁଭୂତି ଟିକେ କୁହନ୍ତୁ।
ମୁଁ ତ ଆଜ୍ଞା କହିପାରିବିନି କିଛି। ମାନେ ମୋର କ'ଣ, ମୁଁ ଯେତେବେଳେ ଚାହିଁଲି ମୋର ସବୁ ସାଙ୍ଗେ ସାଙ୍ଗେ, କୌଣସି ଡକ୍ଟର ନାହିଁ ବି ସେ ଭଲ କରିବା ପାଇଁ, ମାନେ କୌଣସି ବ୍ରହ୍ମାଣ୍ଡରେ ନାହିଁ। କିନ୍ତୁ ଇଏ ବ୍ରହ୍ମାଣ୍ଡ ଠାକୁର ମୋର ଏଇନିକେ ଚାହିଁଲି ଆଜି ବର୍ତ୍ତମାନ ବି ଯାଇକିରି ସେପଟେ ରହୁଛୁ ଲଜିଂରେ, ସେଠୁ ଚାଲିକି ମୁଁ କହିଲି କି ପୀଡ଼ା ହଉ ତ ଯାଇପାରିବିନି। କହିଲି କାଳିଆ ନେବୁ କି ନାହିଁ? ନହେଲେ ଏଇଟା ପଇଲି, ଏଇ ବାଲିଗଦାରେ ଏଇଟା ପଇଲି, ତୁ ତୋର ତୋ କଥା ତୁଇ ବୁଝିବୁ, ମୁଁ ଘରକୁ ଯିବି କି ତୋ ଟିକେ ଦର୍ଶନ କରିବି ସେ କଥା ତୁଇ ଜାଣିବୁ। ଏଇଟା ଧୀରେ ଧୀରେ ଅଧା ବାଟ ଆଇଲି, ସେଠୁ କହିଲେ ଏଇଠି ନେତ ଦେଖାଯାଉଛି। ମୁଁ କହିଲି ହଉ।
କ'ଣ ପାଇଁ, କ'ଣ ପାଇଁ? ଏଟା ଘରେ ରହିଥାନ୍ତ, ବୟସ ହେଲାଣି, ବିଶ୍ରାମ ନାଇଁ।
କି ବୟସ?
ନାଇଁ।
ନା, ବୟସ ସାଙ୍ଗରେ କିଛି ନାହିଁ।
ଅବି ବି ହମ ଯବାନ ହେ।
କାଳିଆଦା କୋଉ ଯୁଗରୁ ଅଛି, ସେ ତ କାହିଁ ବୁଢ଼ା ହେଇଯାଉନି। ସେ ତ ଭାଇ ଭଉଣୀ ତିନି ଜଣ, ସେ ତ କାହିଁ ବିଭ୍ରାଟ ହେଇଯାଉନି। ଆମେ ସବୁ ମତ ଗର୍ବ, ଆମର ଯେଉଁ ମତ ଗର୍ବ ଯୋଗୁଁ ଆମେ ହଇରାଣ ପାଉଛେ। ମୋ ପାଟି ଫିଟୁ ନଥିଲା, ବର୍ତ୍ତମାନ ପିଲା। ମୁଁ ଜନ୍ମରୁ ଅନ୍ଧ, ମାନେ ମା ମରିଯାଇଛି 5 ବର୍ଷର ହେଇଥିଲି ନା 4.5 ବର୍ଷର ହେଇଥିଲି। ଭଗବାନ ଯାହା ହଉ ମୋତେ ଚାକିରି ବାକିରି ଅଗଡ଼ ବଗଡ଼ ଯାହା ଦେଇ ଚିଠି ସେ ଭଲରେ ଆଣିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋ ପିଲା ଛୁଆ ଗୁଡ଼ାକ ଟିକେ ଅବାଟିଆ ହେଉଛନ୍ତି। ମୁଁ ଠାକୁରଙ୍କୁ ଏବେ ଆସିଥିଲି, ଏ 15 ଦିନ ହେବ କି ନାହିଁ, ଏଠି ଅବଶ୍ୟ ଆସିନି। ଦିନ ବେଳା ଏଇ ଗହଳି ଲାଇନ୍ ସବୁ ଥିଲା, ତେଣୁ ଆଜି କହିଲି ଯିବି ନା ନଗଲେ କିଛି ନାହିଁ, ମୋତେ କେହି ମେଡ଼ିସିନ ଦେଇପାରିବେନି। ମୋ ପକେଟରେ ମେଡ଼ିସିନ ଥିବ, ମୁଁ ଖାଏନି। ଆୟୁର୍ବେଦିକ ହଉ, ଏଲୋପାଥି ହଉ, ହୋମିଓପାଥି ହଉ।
ଏ ମଉସା, ଗୋଟେ କଥା ତ କହିଲେ, ଆପଣ ପିଲାବେଳେ ଭାରି ଦୁଷ୍ଟ ଥିଲେ ବୋଧେ?
ନା।
ଆଉ ଭଲ?
ମୁଁ ଯୁଆଡ଼େ ବାହାରିଲେ, ପାଠ ପଢ଼ି ବାହାରିଲେ, ତୃତୀୟରୁ ଯାଇକି ଅନୁଗୁଳ ଟାଉନର ଯୋଉଟା ଜଗନ୍ନାଥ ମନ୍ଦିର ହେଇଛି, ବୁଢ଼ୀ ଠାକୁରାଣୀ ପାହାଡ଼ ତା ସାମ୍ନାରେ ବର୍ତ୍ତମାନ ଏଇଟା ଇଭିନିଂ କଲେଜ ହେଇଛି, ବର୍ତ୍ତମାନ ବଜାରପଡ଼ା ସ୍କୁଲ ଥିଲା, ସେଇଟା ଚାଲିକିରି ବାପାଙ୍କ, ସେ ବାପା ହାଇସ୍କୁଲରେ ଥିଲେ, ମୁଁ 15 ଦିନ ଡିଏଁ ହେଇକିରି ଗଲି, ତାପରେ ମୁଁ ଚାଲିକିରି ଯାଇଛି। କିନ୍ତୁ
ଏଇନା ବୟସ କେତେ ହେଲା?
ଏନେ 53କୁ ବର୍ତ୍ତମାନ ହେଲା 70+।
70+ ନା? 70 ପ୍ଲସ୍ରେ ସତରେ ଯବାନ। ଆଉ ଆମେ କ'ଣ? ନାଇଁ, ମହାପ୍ରଭୁ ଦମ୍ଭ ରଖିଛନ୍ତି ମାନେ ଏଇଟା ବଡ଼ କଥା।
ଏଇ ଇଆଡ଼ୁ ଗଲା ପରେ ମୁଁ ଗଲି, ଏତେ ବଡ଼ ବଡ଼ କାଠ ଥିଲା, କହିଲେ ମୂଲିଆ କରିବ, ମୂଲିଆ କରିନି, ମୁଁ ନିଜେ ଛଣି ଫଟି।
ଆପଣ କହିଲେ ପିଲାବେଳେ ଦେଖାଯାଉନଥିଲା, ଏବେ ଭଲ ପରିଷ୍କାର ସବୁ ଦେଖା।
ସବୁ ଆଜ୍ଞା। ବର୍ତ୍ତମାନ ଦିଅନ୍ତୁ, ମୁଁ ବିନା ଆଖିରେ ପଡ଼ିବ, ଖାଲି ଲୋକ ବାକ ଦୁରିଆକୁ ଦେଖିବା ପାଇଁ ଖାଲି ମୁଁ ଚଷମାଟା ଗଳେଇଛି, ନହେଲେ ଦୃଷ୍ଟିଟା ଦୁଶୁଛି, କିନ୍ତୁ ହେଲେ ପରିଷ୍କାର ଟିକେ ଦେଖାଯିବ ପାୱାରଟା।
ଦୂର ଦୃଷ୍ଟିଟା ପାଇଁ।
କିନ୍ତୁ
ଇଏ ଜଗନ୍ନାଥଙ୍କୁ ଦେଖିଲା ବେଳେ ଚଷମା ପିନ୍ଧ ନା ସେମିତି ଦେଖ ମହାପ୍ରଭୁଙ୍କୁ ଦେଖିଲା ବେଳେ?
ଚଷମା ପିନ୍ଧିକି ଦେଖା ଜମୁଛି ସେମିତି ଯାଇ, କିନ୍ତୁ ତା ଭଳିଆ ଠାକୁର ପ୍ରଭୁ ଭଗବାନ ନାରାୟଣ ପ୍ରଭୁ ଅନ୍ତର୍ଯାମୀ।
ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, 24 ଘଣ୍ଟା। ମୋର ନାଗିଲେ ଆଉ କେହି ବନ୍ଦ କରିବେନି।
ନାଇଁ, ଆପଣ ବି ଯୋଉ ଭଳିଆ ଲୋକ, କହିଲେ ତ ମୁଁ ବନ୍ଦ କରିପାରୁନି, ଆଉ ଟିଭି କ'ଣ ବନ୍ଦ କରିବେ?
ନାଇଁ, ମୁଁ କହିଦେଲି, ଅଳ୍ପ ଦିନ ତଳେ କହିଲି, ମୁଁ କହିଲି ଦେଖ ଏଇଟା ବିନ୍ଧୁଥିଲା ଏଇ ଜଙ୍ଘଠୁ ଏଇ ଅଣ୍ଟା ବନ୍ଦ, କାଳିଆକୁ ଡାକିଲି, ଖାଲି 5 ମିନିଟ୍ ନା 7 ମିନିଟ୍ ଭିତରେ କୁଆଡ଼େ ଗଲା ଏଇ ଆଣ୍ଠୁଟା। ସେ ପୀଡ଼ା ସେମିତି ଉଠି ପଡ଼ିଲା ବେଳକୁ ରକ୍ କଲା। ମୁଁ କହିଲି ଆଉ ଚାଲିପାରିନି, ଗଲା ଭାଙ୍ଗିଗଲା ତ ବୋଧେ ଆଉ।
ନାଇଁ, ମହାପ୍ରଭୁଙ୍କ ଅଛନ୍ତି ଆଉ କ'ଣ।
ଅଧଘଣ୍ଟା କି 45 ମିନିଟ୍ ଭିତରେ ମୁଁ ଦେଖିଲି ଆଉ କିଛି ନାହିଁ, ଆଜି ପର୍ଯ୍ୟନ୍ତ ବି ନାହିଁ, ଆଇଲି ବି ଗଲି କିଛି ନାହିଁ, ବର୍ତ୍ତମାନ ସୁଦ୍ଧା ବି ଏଠୁ ଚାଲିଗଲି ଆଇଲି କିଛି ନାହିଁ।
ନାଇଁ, ଆଉ କିଛି ହବନି ବି, ଏମିତି ହବନି। ହଉ।
ଏତିକି ଡାକୁଛି ପ୍ରଭୁ, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଯାଉଥିବି ଆଉଥିବି, ତୋ ନାମ ଗାଉଥିବି ବା ଡାକୁଥିବି, ମୋତେ ନେଇଯିବୁ ତୋ।
ହଉ, ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା, ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେମାନେ ଆଜି ଏଇଠି ସାଙ୍ଗ କରିବା। ତେବେ ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁକି, ଆସନ୍ତୁ ନା ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।